ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ସଙ୍ଗୀତର କୌଣସି ଭାଷା ନଥାଏ, ଥାଏ କେବଳ ଭାବନା। ଏଇ ସଙ୍ଗୀତ କେତେବେଳେ ଉଡ଼ିବାକୁ ସୁଯୋଗ ଦିଏ ତ କେତେବେଳେ ଦୁଃଖ ସୁଖର ସାଥୀ ବି ହେଇଥାଏ। ଆଉ ଏଇ ସଙ୍ଗୀତ କେତେବେଳେ କାହାର ଭବିଷ୍ୟତକୁ ଆଲୋକିତ ବି କରିଦିଏ। ଠିକ୍ ସେମିତି ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ସେଇ କୁନି କୁନି କଳାକାରମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କ ସ୍ୱପ୍ନ ସାକାର କରିପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆମ ଜଜେସଙ୍କ ସାମ୍ନାରେ, ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ। ସେଇ ମଞ୍ଚ ନେଇ ଆମେ ପୁଣି ଫେରିଛୁ। ଆମ ସହିତ ଆହୁରି ବଛା ବଛା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠେଇଥିଲେ। ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଜଜ୍ କରି ସିଲେକ୍ଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଆମର ଏ ଅଡିସନ୍ ରାଉଣ୍ଡରେ। କିନ୍ତୁ ଏଇଠୁ ପାଦେ ଆଗକୁ ବଢ଼ିବାକୁ ହେଲେ ତାଙ୍କ ହାତରେ ରହିବାକୁ ପଡ଼ିବ ସେ ସିଲେକ୍ସନ୍ କାର୍ଡ, ଯେଉଁ କାର୍ଡ ତାଙ୍କ ହାତରେ ଦେବେ ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଆଜିର ଟକ୍କର ଆରମ୍ଭ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ବିଭୁ କିଶୋର ଆମ ସହିତ ଅଛନ୍ତି, ଦି ସ୍ୱିଟେଷ୍ଟ ପମ୍ମି ମିଶ୍ରା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନୂଆ ନୂଆ ମୁହଁ, ମାନେ ଆମ ପ୍ରତିଯୋଗୀ ମାନଙ୍କୁ। Welcome everyone. ଆଉ ଯେଉଁମାନେ ଆମ ସହିତ ତାଳରେ ତାଳ ମିଶାଉଛନ୍ତି, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ। Welcome. ସବୁଠୁ ଆଗ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ଯେତେବେଳେ ଗୀତ ଗାଇଥାନ୍ତି, ସେତେବେଳେ ଆପଣଙ୍କଠୁ ପ୍ରଶଂସା ପାଇଥାନ୍ତି। ଜଜେସ୍ ତ ପ୍ରଶଂସା କରନ୍ତି, ତାଙ୍କୁ କିଛି ଗାଇଡେନ୍ସ ଦିଅନ୍ତି, ହାତରେ ଦିଅନ୍ତି ସିଲେକ୍ସନ କାର୍ଡ। ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ ବଢ଼ିଯାଏ ଆମ ପ୍ରତିଯୋଗୀମାନଙ୍କ ଭିତରେ କନଫିଡେନ୍ସ। ସେଇ କନଫିଡେନ୍ସ, ସେଇ ଇମୋସନ, ସେଇ ଡ୍ରାମା, ସୁର ଲୟ ତାଳକୁ ନେଇ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର।
ଆମରି ଗୀତ ଆମରି ସ୍ୱର।
ଦେଖୁ ଦେଖୁ ଅନେକ ପ୍ରତିଯୋଗୀଙ୍କର ଗୀତ ଶୁଣି ସାରିଲେଣି। କାହା ଗୀତ ଆମ ଜଜେସକୁ ବହୁତ ହି ଭଲ ଲାଗିଛି ତ କାହାକୁ ରଖିଛନ୍ତି ଷ୍ଟାଣ୍ଡ ବାଇରେ। କିନ୍ତୁ ଏବେ ଆମର ପରବର୍ତ୍ତୀ ପ୍ରତିଯୋଗୀ ଷ୍ଟାଣ୍ଡ ବାଇକୁ ଯିବେ ନା ତାଙ୍କର ସିଲେକ୍ସନ ହବ ନା ରିଜେକ୍ସନ, ଜାଣିବା ଏବେ। ସ୍ୱାଗତ କରିବା ମଞ୍ଚରେ। ତମ ନାଁ?
ସିଦ୍ଧି ଗାୟତ୍ରୀ ଦାସ।
ସିଦ୍ଧି, କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ ଆସିଛନ୍ତି। ନିଶ୍ଚିତ ଭାବରେ ଆଉ ଡେରି ନ କରିକି ଗୀତ ଶୁଣିଦେବା, ତାପରେ କଥା ହେବା। Good luck.
Thank you. ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। ଶହେ ବୈକୁଣ୍ଠର କରତା ଯେଉଁଠି, ଶହେ ବୈକୁଣ୍ଠର କରତା ଯେଉଁଠି, ମୁଁ ଜଗନ୍ନାଥ ପରାସି, ମୁଁ ଜଗନ୍ନାଥ ପରାସି, ମୁଁ ଜଗନ୍ନାଥ ପରାସି। Thank you.
ସିଦ୍ଧିଙ୍କ ଗୀତ କେମିତି ଲାଗିଲା ମ୍ୟାମ୍? ଆପଣଙ୍କଠୁ ଆରମ୍ଭ କରିବା।
ସିଦ୍ଧି, ସମୟ ନଷ୍ଟ କରିବିନି ବେଟା, ତମକୁ ଆଉ ଟିକେ ନିଜକୁ ଇଏ କରିବାର ଅଛି, ମାଜିବାର ଅଛି।
ମୋତେ 3 ଦିନ ହେଲା ଜ୍ୱର ତ ଭଏସ୍ ପୁରା ବସିଯାଇଛି।
ଓ, ସେଟା ମୁଁ ଭାବୁଥିଲି ଲାଷ୍ଟରେ ଯେତେବେଳେ ତମେ ଗାଇଲ ତମ ଗଳା ଇଏ ହେଉଛି ବୋଲିକି। ବଟ୍ ଏଇଟା ତ କମ୍ପିଟିସନ୍ ଅଛି ମାମା, ଆମେ କିଛି କରିପାରିବାନି, ବୁଝିପାରୁଛ ନା? ମୁଁ ଯଦି କହିବି ଆଉ ଗୋଟେ ଗୀତ ଗାଉ, ହୁଏତ ତମେ ସେତିକି ଭଲ ପରଫର୍ମାନ୍ସ ଦେଇପାରିବନି, ଯେହେତୁ ତମର ଦେହଟା ଖରାପ ଅଛି। ତ ଆମେ ଚାହିଁବାନି ସେଇ ଜିନିଷଟାକୁ ତମକୁ ଡିଷ୍ଟର୍ବ କରିବା ପାଇଁ। But for me right now, ଆଜିର ଯାହା ପରଫର୍ମାନ୍ସ ମୁଁ ଦେଖିବି ତମର, ମୋତେ ଜଷ୍ଟ ଠିକ୍ ଠାକ୍ ଲାଗିଲା। କମ୍ପିଟିସନ୍ ପାଇଁ ଆଜି ମୋତେ ସେଟାକୁ ଆଗକୁ ମୋତେ ଲାଗୁନି କି ମୁଁ ମୋ ତରଫରୁ ହଁ କହିପାରିବି। Please don't take it otherwise. କିଛି ଖରାପ ଭାବିବାର ନାହିଁ ବେଟା, ବେଳେବେଳେ ସେମିତି ହୁଏ। ଆଜି ମୋ ଦିନ ନାହିଁ ବୋଲିକିରି ଭାବିନିଅ। ମୋ ତରଫରୁ ମୁଁ ଭାବୁଛି ମୁଁ ହଁ କହିପାରିବିନି।
ସାର୍?
ତେନ୍ଦୁଲକରର ଯେବେ ଦେହ ଖରାପ ହୁଏ, ସେ ଖେଳିବାକୁ ଆସେନି। ତେଣୁ ତୁମର ଯେତେବେଳେ ଦେହ ଖରାପ ଥିବ, ମୋର ଯେତେବେଳେ ଦେହ ଖରାପ ଥାଏ, ଭଏସ୍ ଖରାପ ଥାଏ, ମୋ ପାଖକୁ ଦୁଇ ତିନିଟା ଗୀତ ଆସିଲେ ମୁଁ ମନା କରିଦିଏ, ମୁଁ ନା ଗାଇବିନି। ତମେ ଜୀବନରେ ପ୍ରଥମେ ନା କରିବା ଶିଖ ନିଜ ପାଖରେ। ନାଇଁ, मेरे को नहीं करना है, ମୁଁ କରିବିନି ସେଟା। ମୋତେ ଭଲ ଲାଗିଲା, କିନ୍ତୁ ବହୁତ କମ୍। ମୋତେ ଖରାପ କିଛି ଲାଗିନି, କିନ୍ତୁ କମ୍ ଭଲ ଲାଗିଲା। କିନ୍ତୁ ତମେ ବହୁତ ଭଲ ଗାଇପାରିବ, ଯେହେତୁ ତମେ କହିଲ ତମ ଦେହ ଖରାପ ଅଛି, ସେଇ ହିସାବରେ, କାରଣ ସେ ଏନର୍ଜି ନାହିଁ, ସେଇ ମୁଡ଼ଟା ତ ତମ ଦେହଟା ତ ମେନ୍ ମୁଖ୍ୟ ଜିନିଷ ନା। ସୂତ୍ରଧର ଇଏ ଯିଏ ବାହାର କରିବ, ମାନେ ବଇଁଶୀଟା ଏଇ ଦେହ। ତେଣୁ ଆମେ ନେକ୍ସଟକୁ ଦେଖିବା ଫେରେ। ଓକେ ମାମା?
ଗଡ୍ ବ୍ଲେସ୍ you. ଏମିତି ସ୍ମାଇଲ୍ କରୁଥିବ ସବୁବେଳେ, ଓକେ?
ସିଦ୍ଧିଙ୍କ ସ୍ମାଇଲ୍ ପରି ତାଙ୍କ ଫ୍ୟୁଚର ବି ବ୍ରାଇଟ୍।
ଡେଫିନେଟଲି।
କିନ୍ତୁ ଏବେ ଟିକେ
Definitely.
ଏବେ ହଁ, Rest ଦରକାର,
ପ୍ରାକ୍ଟିସ ଆଉ ରେଷ୍ଟ।
କଣ ମାମା ପଢୁଛ କ'ଣ?
actually ରେ, ହଁ।
ସେଭେନ୍ଥ।
ସେଭେନ୍ଥ ପଢୁଛ। ହଁ, କ'ଣ ମାନେ କେଉଁ ସବଜେକ୍ଟ ତମର ଭଲ ଅଛି, ଭଲ ଲାଗେ?
କୋଉ ସବଜେକ୍ଟ ବେଶୀ ଭଲ ଲାଗେ ତମକୁ?
ମ୍ୟାଥମେଟିକ୍ସ?
ସାର୍, ସବୁ।
ସବୁ ଲାଗେ।
ସବୁ ଭଲ ହୁଏ ତ?
Very sweet.
ବାସ୍, ତାହେଲେ ତ ମାନେ ପୁରା ତାହେଲେ ତ ସବୁ ଭଲ ହେବ, କିଛି ଅସୁବିଧା ନାହିଁ। କାରଣ ସଙ୍ଗୀତ ସବୁକୁ ମିଶେଇକି ହୁଏ। ସେଥିରେ ଗଣିତ ବି ଅଛି, ଇତିହାସ ବି ଅଛି, ନାଟକ ବି ଅଛି, ସାହିତ୍ୟ ବି ଅଛି, ସଂସ୍କୃତି ବି ଅଛି, ପାଠରେ ସବୁ ଅଛି। ଆଉ ସେଗୁଡ଼ା ସବୁ ସଙ୍ଗୀତରେ ଅଛି। ଆଉ ତୁମକୁ ସବୁ ଜିନିଷ କରିବାକୁ ପଡ଼ିବ, ତା ସାଙ୍ଗେ ଦେହର ଖ୍ୟାଲ ରଖିବାକୁ ପଡ଼ିବ।
ତମେ ଟିକେ ରେଷ୍ଟ ନିଅ, ଠିକ ହେଇଯାଅ, ନିଜକୁ ସଜାଡ଼ି ଦିଅ। ଏଇ ମଞ୍ଚ ତ ରହିଛି, ପୁଣି ଥରେ ଆସିବ କେବେ। ଓକେ, ଗୋଟେ ଜୋରଦାର ତାଳି ସିଦ୍ଧିଙ୍କ ପାଇଁ। Thank you. ଆସନ୍ତୁ ସ୍ୱାଗତ କରିବା ଆମର ଅଡିସନ ରାଉଣ୍ଡରେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ତମ ନାଁ?
ପ୍ରାଚୀ ପ୍ରିୟଦର୍ଶିନୀ ପାଣି।
ପ୍ରାଚୀ, କୋଉଠୁ ଆସିଛ?
ଅନୁଗୁଳରୁ।
ଅନୁଗୁଳରୁ ଆସିଛ। ପ୍ରାଚୀ, କୋଉ କ୍ଲାସରେ ପଢୁଛ?
10th ହବ।
ଗୀତ ଶିଖିଲଣି କେତେ ବର୍ଷ ହେଲାଣି ନା ନୂଆ ନୂଆ ଶିଖୁଛ?
ନାଇଁ, 4 ବର୍ଷ ହେଲାଣି।
ତମକୁ କିଏ ଇନ୍ସପାୟାର କରିଛନ୍ତି ଗୀତ ଶିଖିବା ପାଇଁ ବା ତମକୁ ବାଧ୍ୟ କିଏ କରିଛନ୍ତି?
ବାଧ୍ୟ କରିନାହାନ୍ତି ମୋତେ, ମୋ ପ୍ୟାରେଣ୍ଟସ୍ ଆଉ ଘର ସବୁ ଲୋକ ଆଉ ମୋ ଦିଦି ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ।
ସମସ୍ତେ ଇନ୍ସପାୟାର କରିଛନ୍ତି, ସମସ୍ତେ ସପୋର୍ଟ ଯେହେତୁ କରୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ବି ଅଛି। So wish you all the best. ଆଜି ଭଲରେ ପରଫର୍ମ କର ଆଉ ସିଲେକ୍ସନ କାର୍ଡ ନେଇକି କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି ହେବାର ଆଶାରେ ଆମେ ଅପେକ୍ଷା କଲୁ। Good luck.
ଗରେ ଗରେ ସା ଗରେ ନି ସା ରେ ସା ରେ ସା ନି ରେ ସା ଧା ନି ସା ନି ସା ନି ଧା ପା ନି ପା ଧା ପା ଧା ନି ଧା ପା ମ ଗା ମ ପା ଆ ଆ ଆ ଆ। ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ମୋ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଦିନ ତା ନା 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 ଦିନ ତା ନା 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 ଦିନ ତା ନା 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 ନା। ରାଧା ନାଚିବ, ରାଧା ନାଚିବ ନାଚିବ ଆଜି।
କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ବିନା ମେଘରେ ନାଚିବ ମୟୂର, ନାଚିବ ପଇରେ ନାଚିବ ଘୁଙ୍ଗୁର, ନାଚିବ ପଇରେ ନାଚିବ ଘୁଙ୍ଗୁର, ବିନା ଦୋଷରେ କଳଙ୍କ ଜଞ୍ଜିରା ବାନ୍ଧି ଦେଇଗଲା ନନ୍ଦ କୁମୋର, ବାନ୍ଧି ଦେଇଗଲା ନନ୍ଦ କୁମୋର। ତା ଠାଣି ତା ବାଣୀ ତା ବାଙ୍କ ଚାହାଣୀ, ହସି ହସି ବି ହୃଦୟ ହରି ମୋର, କାନରୁ କାନ ଫୁଲ ଖସିବ, ରାଧା ଗାଇବ ଗାଇବ ଆଜି ଗାଇବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ହୋ ହୋ ଆହା ଓହୋ। ମୋ ଗୋରା ଦେହେ ତା ଶ୍ୟାମଳ ରଙ୍ଗ, ଅଙ୍ଗେ ଅଙ୍ଗେ ମୋର ଖେଳେ ତରଙ୍ଗ, ଅଙ୍ଗେ ଅଙ୍ଗେ ମୋର ଖେଳେ ତରଙ୍ଗ, କେତେ ରୂପ ତାର କେତେ ଯେ ଢଙ୍ଗ, ତନୁରେ ମନରେ ବଜାଏ ମୃଦଙ୍ଗ, ତନୁରେ ମନରେ ବଜାଏ ମୃଦଙ୍ଗ, ତା ହସ ତା ବେଶ ତା ମୁଖ ଚନ୍ଦ୍ରମା, ତା ରସ ତା ରାସ ରେ ନାହିଁ ଉପମା, ମୋର ପାଦରୁ ପାଉଁଜି ଆଜି ଫିଟିବ, ରାଧା ନାଚିବ ନାଚିବ ଆଜି ନାଚିବ, ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। Thank you.
Sir, କେମିତି ଲାଗିଲା ପରଫର୍ମାନ୍ସ?
ପରଫର୍ମାନ୍ସ ପୂର୍ବରୁ କହିବି ପ୍ରାଚୀ, ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ହିଁ ପ୍ରାକ୍ଟିସ୍ ଦରକାର। ବହୁତ ଜାଗାରେ ତୁମେ ନୋଟ୍ସରେ ନାହଁ, ଯେଉଁ ଯେଉଁ ହରକତ ଗୁଡ଼ା ଅଛି ଗୀତରେ ସେଗୁଡ଼ା ନାହିଁ। ତୁମେ ନିଜେ ବୁଝିପାରିଥିବ, ତୁମେ ଆଉଥରେ ଦେଖିବ ବି ତୁମର ଯେତେବେଳେ ଟେଲିକାଷ୍ଟ ହେବ। ତେଣୁ ମୋ ପଟରୁ ତ ମୁଁ next season.
Next season.
ଆଉ ଗୋଟେ ଗୀତ ଗାଇବେ? ଆଉ ଗୋଟେ ଗୀତ।
ନାଇଁ, ଆଉ ଗୋଟେ ଗୀତ କାହିଁକି ଗାଇବ? ଆଉ ଗୋଟେ ଗୀତ ଗାଇବା ଦରକାର ନାହିଁ। କଥା ହେଉଛି, this is competition.
ଏଠି ପୁରା କୁସ୍ତି କସରତ କରିବାକୁ ଆମେ ଆସିଛେ। ଏଠି ସେମିତି ଫାଇନର ଆଉ ଫାଇନେଷ୍ଟ ନହେଲେ ଆମେ ଆଗକୁ ଯାଇପାରିବାନି। ହଁ, ତେଣୁ ମୁଁ ଚାହୁଁଛି ପ୍ରାଚୀ ନେକ୍ସଟ ସିଜନକୁ ପୁରା ତୟାରୀ ହେଇ ଆସନ୍ତୁ। ମୁଁ 10th class ମାତ୍ର, ଏ ଅନେକ ଜୀବନ ପଡ଼ିଛି ଆଗକୁ, ହେଲା। ତେଣୁ ମୋର କହିବା କଥା, ଯେତେବେଳେ ତୁମେ ଯେକୌଣସି ଗୀତ ଗାଉଛ, ପୁରା ଭଲ ଭାବରେ ତାକୁ ହୃଦୟଙ୍ଗମ କରି। ଆଉ ଫେର ସେଥିରେ ବହୁ ଇରା ମହାନ୍ତି ଗାଇଛନ୍ତି ଏଇ ଗୀତଟିକୁ, ତାଙ୍କର ମାନେ ମୋତେ ସେ ଜିନିଷ ମିଳିଲାନି। ଆଉ ବହୁତ ଅନ୍ତରାରେ ବହୁତ ସ୍ୱର ଲାଗିଲାନି ଗୁଡ଼ାଏ ଜାଗାରେ, ଇମ୍ବାଲାନ୍ସ ହେଇଗଲା, ସବୁ ଡିଟ୍ୟୁନ୍ଡ ହେଇଗଲା। ବାସ୍ ଏତିକି କହିବି, be perfect and come to the again in the next season. Thank you.
Prachi, same thing. ତମେ କେତେ ବର୍ଷ ହେଲା ଗୀତ ଶିଖୁଛ?
4 year.
4 years ହେଲା। 4 ଇୟର୍ସରେ ମୋତେ ଲାଗୁନି କି 4 ଇୟର୍ସର ଏଇଟା ତୟାରୀ। 4 ଇୟର୍ସରେ ତମ ଗାୟିକୀରେ ମୋତେ ଲାଗୁନି 4 ଇୟର୍ସର ତୟାରୀ ଅଛି ବୋଲିକି। Okay, don't take me wrong. ଯେଉଁ ଗୀତ ବି ତମେ ବାଛିଥିଲ, ଇରା ମହାନ୍ତି, ମାନେ ମୁଁ ତାଙ୍କ ପର୍ସନାଲି ବହୁତ ବଡ଼ ଫ୍ୟାନ୍। ସେ ଗାଇଛନ୍ତି ଗୀତ, ମାନେ କମାଲ କରିଛନ୍ତି। ସୋ ଯଦି ଆମେ ଗୀତ ବାଛୁଛୁ, ତାକୁ ଆମେ ସେଇ proper justice, maybe not 100% ସେ ଯାହା ଗାଇଛନ୍ତି, ଆଟଲିଷ୍ଟ 60-70% ତ କାମକୁ ପହଞ୍ଚିବା ଦରକାର, ଯେଉଁଟାକି ଟୋଟାଲି ଲ୍ୟାକ୍ କରୁଛି ମାମା। ଯେମିତି ଫର୍ଷ୍ଟ ଲାଇନ୍ଟା ତୁମର ରାଧା ଗାଇବ ଗାଇବ, ଏଇ କାମ ଗୁଡ଼ିକ, ସୂକ୍ଷ୍ମ କାମ ଗୁଡ଼ିକ, ଛୋଟ ଛୋଟ ବି।
ଯଦି ଆଉ ଦି ଲାଇନ୍ ଗାଇକି ଶୁଣିବେ, ହୁଏତ ସେ ବୁଝି ଯାଇପାରିବେ।
ଗାଅ, ତମେ ଗାଅ, ଗୋଟେ ଗୋଟେ ଲାଇନ୍ ମୁଁ ଗାଇବି। She knows it, she knows it.
ଖାଲି ସେ ଲାଇନଟା, ରାଧା ନାଚିବ ନାଚିବ ରାଧା ଗାଇବ।
ରିଦମ୍ ଦରକାର ନାହିଁ, ହଁ।
ଗାଅ।
ରାଧା ନାଚିବ ନାଚିବ ଆଜି ନା।
ବାସ୍, ରାଧା ନାଚିବ, ଏଇ ଯୋଉ ମୁର୍କି କାମ, ନାଚିବ, ତମେ ଗାଉଛ ନାଚିବ, ଏମିତି କରିଦେଉଛ। ସୋ ସେଇ ଯୋଉ କାମ ଗୁଡ଼ିକ ଅଛି, ବୁଝିପାରୁଛ ନା, ସେଇ ଛୋଟ ଛୋଟ କାମ ଉପରେ ତୁମକୁ ବହୁତ କାମ କରିବାର ଅଛି। ଓକେ, ସୋ ସେଇଟା ପ୍ରାକ୍ଟିସ୍ ଭିତରେ ଅଛି। ଯେତେବେଳେ ସରଗମ ପ୍ରାକ୍ଟିସ୍ କରୁଛ, ସେଇ ପ୍ରାକ୍ଟିସ୍ ଗୁଡ଼ାକ କରିଲେ ଗଳାଟା ଆପେ ଆପେ କାମ କରିବାର ଆରମ୍ଭ କରିବ। Okay, nothing to feel bad Mama, nothing to feel bad. ଆହୁରି ଚେଷ୍ଟା କର। God bless you.
Thank you.
ଯେମିତି କୁହାଯାଇଛି ସବୁବେଳେ, ଇଏ ତ ଆରମ୍ଭ ମାତ୍ର, ଆଗକୁ ବହୁତ ଲମ୍ବା ରାସ୍ତା ପଡ଼ିଛି। ନିଶ୍ଚିତ ଭାବରେ ଏମିତି ମଞ୍ଚ ତ ତମ ପାଇଁ ରେଡି ହେଇକି ଅଛି, ତମେ ଖାଲି ତୟାରୀ କରିକି ଆସ। ଆଶା କରୁଛୁ ନେକ୍ସଟ ସିଜନରେ ତମକୁ ଆମେ ଦେଖିବୁ। Okay, good luck. ଏମିତି ତାଳି ବାଜୁଥିବ, ଏପଟେ ତାଳରେ ତାଳ ମିଶାଉଥିବେ ଆମ ମ୍ୟୁଜିସିଆନ୍ସ ଆଉ ଆମର ଜଜେସ୍ ତୟାର ହେଇ ରହିଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କର ଗୀତ ଶୁଣିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। ତମ ନାଁ?
ସାଇ ଶ୍ରଦ୍ଧା ସ୍ୱାଇଁ।
ସାଇ ଶ୍ରଦ୍ଧା ସ୍ୱାଇଁ, ବହୁତ ଶ୍ରଦ୍ଧାର ସହିତ ଏ ମଞ୍ଚକୁ ଆସିଛ। ସାଇ ବାବା ତୁମକୁ ଆଶୀର୍ବାଦ କରନ୍ତୁ, ତମ ଗୀତ ଭଲ ଲାଗୁ ଆମ ଜଜେସକୁ, ଆଉ ଆଶା କରୁଛି ବଢ଼ିଆ ପରଫର୍ମାନ୍ସ ହବ, ଆମ ନେକ୍ସଟ ରାଉଣ୍ଡକୁ ଏଣ୍ଟ୍ରି ହବ।
ଆଜ୍ଞା।
All the best.
Thank you. ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଲୁଚେଇଥିଲି ତୋରି ନାଁକୁ ମୋଠରେ, ସେଇ ନା ଆଜି ଗୀତଟେ ସାଜିଲା ଧୀରେ ଧୀରେ। ସାଇତିଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି। ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସାଇ ଶ୍ରଦ୍ଧାଙ୍କର ଏଇ ଗୀତ କେତେ ଭଲ ଲାଗିଛି ଆପଣଙ୍କୁ ସାର୍?
ଆଚ୍ଛା ସାଇ ଶ୍ରଦ୍ଧା, ତମେ କ'ଣ ଏକା ଗାଅ ନା ପଞ୍ଝେ ମିଶିକି, ସାଙ୍ଗସାଥି ମିଶିକି ଗାଅ, ମାନେ ବସିକି ସଙ୍ଗତରେ ଗାଅ?
ଏକା।
ହେଲା।
ସେଇଟା ହେଉଛି ଆଜିକା ଡେଟ୍ର ପିଲାମାନଙ୍କର ପ୍ରୋବ୍ଲେମ୍। ସଙ୍ଗୀତଟା ସଙ୍ଗତକୁ ନେଇକି ହୁଏ। ତମେ ଯଦି 5 6 ପିଲା ସାଙ୍ଗ ହେଇକି ସମସ୍ତେ ଗାଉଥିବ, ସେ ତାଠୁ ଛଡ଼େଇ ଗାଉଥିବ, ସେ ତାଠୁ ଛଡ଼େଇ ଗାଉଥିବ, ସିଏ ଗୋଟେ ସ୍ୱରରେ ଗାଇଲା ବେଳକୁ ତମେ ହାରମୋନିକ୍ସରେ ଗାଉଥିବ, ସେଥିରେ କ'ଣ ଜବରଦସ୍ତ ତୟାରୀ ଆସିବ, ଯେଉଁଟାକି ପୁରା ଲ୍ୟାକ୍। ସେଥିପାଇଁ ହେଉଛି କ'ଣ, ପିଲାଙ୍କର ପ୍ରେଜେନ୍ସ ନାହିଁ। ତମେ ବସିଲ ସୋସିଆଲ ମିଡ଼ିଆ ଆଗରେ, ଏ ଯେଉଁ ମୋବାଇଲରେ, ସେଥିରେ କିଛି କରିକି ପୋଷ୍ଟ କଲ, ସେଥିରେ କେତେ କ'ଣ ପୋଷ୍ଟ କଲ, ହଠାତ୍ ମେଞ୍ଚେ ଲାଇକ୍ସ ଆସିଗଲା, ମୁଁ ଭଲ ଗାଉଛି ବୋଲି ଭାବିଲ।
ମୋବାଇଲ।
ସେ don't do like that. ତମେ ଆଜିଠୁ ମୁଁ ତୁମକୁ କହୁଛି, ତମେ ସାଙ୍ଗ ମେଞ୍ଚାଏ କର, ହେଁ, ଯେଉଁମାନେ ଗାଉଥିବେ କିମ୍ବା ଯେଉଁମାନେ ଗାଉଥିବେ ତାଙ୍କ ପାଖକୁ ଯାଅ, ମିଶିକି ଗାଅ, ସଙ୍ଗତ କର। ମାନେ କିଏ ଗିଟାର ବଜାଉଛି, କିଏ ରିଦମ୍ ବଜାଉଛି, ତାଙ୍କ ସହ ମିଶିକି ଗାଅ, ତାହେଲେ ତୁମର ସେ ଏନର୍ଜି ଲେଭେଲଟା ବଢ଼ିବ। ତେଣୁ ମୁଁ ଚାହୁଁଛି ତୁମେ ନେକ୍ସଟ ସିଜନକୁ ତୟାର ହେଇକି ଆସ। ଆବସଲ୍ୟୁଟଲି।
ସାଇ ଶ୍ରଦ୍ଧାର ଭଏସ୍ ମୋତେ ବହୁତ ମିଠା ଲାଗିଲା, ବହୁତ ହି ମିଠା, ପରିଷ୍କାର ଭଏସ୍ ଅଛି ତମର। କିନ୍ତୁ ସେଇ ସମାନ କଥା ଆମେ ଜଷ୍ଟ କଥା ହେଉଥିଲୁ କି ଆଜିକାଲି ପିଲାମାନଙ୍କ ଭିତରେ ସେ ସ୍ପାର୍କଟା ଆମେ କାହିଁ ପାଇପାରୁନୁ କାହିଁକି? ତ ସେଟା ଗୋଟେ ଜିନିଷ ଏଇଟା ହେଇଥାଇପାରେ, ଯେମିତି ନିଜ ହିଁ ଘରେ ବସିକି ୟୁଟ୍ୟୁବରେ କି ଇଏରେ ଶୁଣିଲ ଗୀତ, ନିଜେ ଉଠେଇଲ, ନିଜେ ଗୀତ ଉଠେଇଲ, ପ୍ରାକ୍ଟିସ୍ କଲ, ଯାହା ଆସିକି ଗାଇଦେଲ, ହେଲା। ସୋ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଦୋଷ ବି ଦେବିନି, କୌଣସି ପିଲାକୁ ଦୋଷ ଦେବି ନାହିଁ, କାରଣ ଆମେ ଯେତେବେଳେ ଛୋଟ ଥିଲୁ ଆମକୁ ସେଇ ସୁଯୋଗଟି ଅପର୍ଯ୍ୟାପ୍ତ ମିଳୁଥିଲା, because there was no phone. So ଆମେ ଲାଇଭ୍ରେ ଯାଇକି ଯେଉଁଠି ଶୁଣିଦେବୁ, କାନରେ ବାଜିବ ଆମର, ଯେମିତି କେଉଁଠି କ'ଣ ଗୀତ, ଆମେ ପହଞ୍ଚି ଯାଉଥିଲୁ ସେଇଠି, ଆମେ କେମିତି ଗାଇବୁ ବୋଲି। ତ ସେଇଥିପାଇଁ ସେ ଏନର୍ଜି ଲେଭେଲଟା ବି ଆମର ସେମିତି ବଢ଼ିଛି। ସୋ ସେଇଟା ମୁଁ କହିବି କି ଆଜିକାଲି ଯେହେତୁ ଗୋଟେ ଜେନେରେସନ୍, ସମୟ, ସବୁ ଯୁଗ ବଦଳି ଯାଇଛି, ସେଥିପାଇଁ ସେ ଆପ୍ରୋଚଟା ସଙ୍ଗୀତ ପ୍ରତି ପିଲାମାନଙ୍କର ଫର୍ମୁଲା ଗୋଟିଏ ଅଛି।
କିନ୍ତୁ ଫର୍ମୁଲା ଗୋଟିଏ। ସମସ୍ତେ ମିଶିକି ଗାଇବାକୁ ପଡ଼ିବ।
ମିଶିକିରି ଗାଇବାକୁ ପଡ଼ିବ।
ଦେଖ, ଏଠି ସମସ୍ତେ ମିଶିକି ଏମାନେ ବଜାଉଛନ୍ତି, ତମେ ଗାଉଛ। ଏଇ ଜିନିଷଟା ତମେ ଅଫ୍ the camera B create କରିପାରିବ। ଆମେ ଯେତେବେଳେ ପିଲାଦିନେ ଗାଉଥିଲୁ, ଆମେ ସବୁ ମିଶିକି ଗାଉଥିଲୁ। ମନେକର ଇଏ ସାରେ ଗାଉଥିବ, ସେ ଗାରେ ଗାଇବ, ସେ ପାରେ ଗାଇବ, ତାହେଲେ ସେଥିରେ କ'ଣ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ ହେବ, ତୁମର ଫୋର୍ସ ଆସିବ। ଏଇଟା ଦେଖ।
Team work.
Team work, actually.
ଏଇଠି ଯେଉଁ ପିଲା ଅଛନ୍ତି ସେମାନଙ୍କୁ ସାଙ୍ଗ କରିଦିଅ, ମିଶି ମାସିକିରି କୋଉଠି କର। ମାନେ ଆରେ ଜବରଦସ୍ତ ୟାର, ବ୍ୟାଣ୍ଡ ଭଳିଆ ଜିନିଷ। ଗୋଟେ ଆଙ୍ଗୁଠିରେ କିଛି ହେବନି, ପାଞ୍ଚରେ ମୁଠି ହେବ।
ତମ ସାଙ୍ଗମାନେ ଥିବେ ନା, ଯେଉଁମାନେ ଗୀତ ବୋଲୁଥିବେ, ଅଛନ୍ତି, ତାଙ୍କ ସାଙ୍ଗରେ ମିଶ। ସପ୍ତାହକୁ ଦିନେ 3 4 ଜଣ। ସେଟା ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ମାନେ ଏଇ ଲାଇନ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇ ଜିନିଷଟାକୁ ତମେ ଦେଖିବ କି ମୋ ସହିତ ଆହୁରି କେତେ ଜଣ ଅଛନ୍ତି। ଗୋଟେ ସପ୍ତାହକୁ ଦିନେ ଯେଉଁଦିନ ଛୁଟି ଥିବ, ଚାଲ ଆମେ ବସିକି ଗାଇବା, ଚାଲ ଆମେ ବସିକି ଗାଇବା, ଅନ୍ତାକ୍ଷରୀ ଖେଳ। Antakshari is the best way. ବହୁତ ପ୍ରକାର ଗୀତ ତମେ ଗାଇପାରିବ, ସେଇ ଟାଇପ୍ରେ ତମର ଗୀତ ବାହାରିବ ଆଣ୍ଡ ଦେଖିବ ସେ ଏନର୍ଜି ଲେଭେଲ, ସ୍ପାର୍କ, ସବୁ ଜିନିଷ ଆସିବ।
ଏକଦମ ବଢିଆ।
ହେଲା, ସୋ ଆମେ କ'ଣ କରିବା ତାକୁ?
ତ ଏଠି ଜଜେସ୍ ମାନଙ୍କୁ ବି
ମୁଁ ତ next season
season, ହଁ।
କହିଦେବାକୁ ଚାହେଁ, ଆମ ସହିତ ଯେତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଲାଇଭ୍, ତାଙ୍କ ବାପା ମା ମାନେ ଆମ ସହିତ ଷ୍ଟୁଡିଓରେ ବି ଅଛନ୍ତି। ସେମାନେ ଆପଣଙ୍କ କଥା ଶୁଣୁଛନ୍ତି, ତାଙ୍କ ପିଲାମାନଙ୍କ ପରଫର୍ମାନ୍ସ ବି ଦେଖୁଛନ୍ତି। ଆପଣମାନେ ଯାହା ଗାଇଡେନ୍ସ ଦଉଛନ୍ତି ସେମାନେ ଏଠି ଲାଇଭ୍ ଶୁଣୁଛନ୍ତି।
ଗୁନଗୁନ, ମୁଁ ପିଲାମାନଙ୍କୁ କହୁନି, ତାଙ୍କୁ ହିଁ କହୁଛି।
ତ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଏଠି ବଢି ଯାଇଛି। ସେମାନେ ଜଜେସ୍ ମାନଙ୍କ କଥା ଶୁଣି ଯେତେବେଳେ ପିଲାମାନଙ୍କର ଟ୍ରେନିଂ ପିରିୟଡ ଚାଲିଛି, ସେଇ ସମୟରେ ଏଇ ସବୁ ଜିନିଷର ଗାଇଡେନ୍ସ ତାଙ୍କ ପାଖରେ ପହଞ୍ଚେଇବେ।
ଆବସଲ୍ୟୁଟଲି।
ଆଉ ଆଶା କରାଯାଉଛି ନେକ୍ସଟ ସିଜନରେ ତମେ ପୁଣି ଆସିବ, ଆହୁରି ବଢ଼ିଆ ଗାଇବ। Okay, good luck. ଦେଖୁ ଦେଖୁ ପ୍ରତିଯୋଗୀମାନଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁ ଶୁଣୁ ସମୟ ସରିଗଲାଣି, ଜଣାପଡ଼ୁନାହିଁ। ଅଡିସନ ରାଉଣ୍ଡରେ ଆହୁରି ଅନେକ ପ୍ରତିଯୋଗୀମାନେ ଆଜି ପରଫର୍ମ କରିଛନ୍ତି, ଆଉ କିଛି ବାକି ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ।
ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ, ଉଜାଗର ରହିବି ମୁଁ ବିରତି ଯୋଗରେ। ଦେହ କରିଦେବ ଦାସୀ, ଦେହ କରି ଦେବ ଦାସୀ, ମନ କରି ରାଧା।
ଏ ଜୀବନ ପରା ପାଣିର ଗାର, ଏ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବରେ ପର।
ଆମରି ଗୀତ ଆମରି ସ୍ୱର।